ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ ମାଳିକାରେ ଲେଖା ହୋଇଥିବା ମହାପୁରୁଷଙ୍କର ବାକ୍ୟ ଆଜି ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ମହାପୁରୁଷ ଲେଖିଥିଲେ ମାଳିକାରେ, କଳିଯୁଗର ନାରୀମାନେ ପଶୁ ସହ ଖରାପ ସମ୍ପର୍କ ରଖିବେ। ଆଜି ତାହା ସବୁ ସତ ହେବାରେ ଲାଗିଛି। ମହାପୁରୁଷ ଲେଖିଲେ, ପଶୁ ସହ ରତି କରିବେ କଳିଯୁଗର ନାରୀ, କାମାନ୍ଧ ହୋଇବେ ଅନେକ, ପାପେ ହୋଇବେ ଘାରି। ମହାପୁରୁଷ କହୁଛନ୍ତି, କଳିଯୁଗର ନାରୀ ଏତେ ମାତ୍ରାରେ କାମାନ୍ଧ ହୋଇଯିବେ ଯେ ପଶୁ ସହ ମଧ୍ୟ ସମ୍ପର୍କ ରଖିବାକୁ ପଛେଇବେନି। ନାରୀମାନେ ଏତେ ମାତ୍ରାରେ ତଳକୁ ଖସିଯିବେ ଯେ ପଶୁକୁ ମଧ୍ୟ ଛାଡ଼ିବେ ନାହିଁ। ଆପଣମାନେ ନ୍ୟୁଜ୍ରେ ଏସବୁ ଘଟଣା ଶୁଣୁଥିବେ ଆଜିର ସମୟରେ। ଦର୍ଶକ ବନ୍ଧୁ, ଖାଲି ନାରୀମାନେ ନୁହଁ, ପୁରୁଷମାନେ ମଧ୍ୟ ପଶୁଙ୍କ ସହ ଖରାପ କାର୍ଯ୍ୟ କରିବେ। ସତକୁ ସତ ଏଇ କିଛି ଦିନ ପୂର୍ବରୁ ଶୁଣିଥିବେ ନ୍ୟୁଜ୍ରେ ଏକ ବାଛୁରୀ ସହ ଗୋଟିଏ ବ୍ୟକ୍ତି ଦୁଷ୍କର୍ମ କରି ଗିରଫ ହୋଇଛି। ଦର୍ଶକ ବନ୍ଧୁ, ମାଳିକାରେ ଯାହା ମହାପୁରୁଷ ଲେଖିଛନ୍ତି ତାହା ସତ ହୋଇଛି କି ନାହିଁ ଆପଣମାନେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଆଜିର ମଣିଷ ଏତେ ତଳକୁ ଖସିଗଲାଣି ଯେ ପଶୁମାନଙ୍କୁ ମଧ୍ୟ ଛାଡ଼ୁନାହିଁ। ଏମାନଙ୍କୁ ଯେତେ କଠୋର ସଜା ଦେଲେ ମଧ୍ୟ କମ୍ ହେବ। ଆଜିର ସମୟରେ ସମଲିଙ୍ଗୀ ବିବାହ କରୁଛନ୍ତି, ଯାହା ମହାପୁରୁଷ ମାଳିକାରେ କହିଛନ୍ତି ଲୋକ ସମାନ ଲିଙ୍ଗ ସହ ବିବାହ କରିବେ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି, ଗୁରୁ ଗୁରୁଜନ ନ ମାନି କହି କଟୁବଚନ, ପାପକର୍ମକୁ ବହୁ କରିଣ ସଞ୍ଚୁଥିବେ ଯେ ଧନ। ଦର୍ଶକ ବନ୍ଧୁ, ମହାପୁରୁଷ ଯାହା ଲେଖିଛନ୍ତି ତାହା ସତ୍ୟ ହୋଇଛି କି ନାହିଁ ବିଚାର କରନ୍ତୁ। ବଡ଼ମାନଙ୍କୁ ସମ୍ମାନ ଦେବେ ନାହିଁ, କାହାକୁ କେଉଁ କଥା କୁହାଯାଏ ତାକୁ କରିବେ ନାହିଁ। ସାନମାନେ ବଡ଼ମାନଙ୍କୁ ସମ୍ମାନ ନ ଦେଇ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହା ସତ୍ୟ ହୋଇଛି କି ନାହିଁ ଆପଣମାନେ ଚିନ୍ତା କରିପାରୁଥିବେ। ମହାପୁରୁଷ ଲେଖିଲେ, ଲୋକ ସତ୍ମାର୍ଗରେ ଧନ କମାଇବେ ନାହିଁ, ପାପ କାର୍ଯ୍ୟ କରି ଧନକୁ କମାଇବେ। କାହାର ଧନ ଚୋରି କରି, କାହାକୁ ଡରାଇ ଏମିତି କାର୍ଯ୍ୟ କରି ଧନକୁ ସଞ୍ଚିବେ। ଦର୍ଶକ ବନ୍ଧୁ, ଯିଏ ପରର ଧନକୁ ଲୋଭ କରିଥାଏ ସେ ଚୋରି କରି ନେଇଯାଇଥାଏ ସତ, କିନ୍ତୁ ସେ ଧନକୁ ଶାନ୍ତିରେ ଉପଭୋଗ କରିପାରିନଥାଏ। ସେ ଧନକୁ ଡାକ୍ତର ବୈଦ୍ୟ ଖାଇବେ। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଅନୁଭବ କରିଥିବେ କେବେ ନା କେବେ ନିଜର କଷ୍ଟ ଅର୍ଜିତ ଧନ କମ ହୋଇଥାଉ ନା କାହିଁକି, କିନ୍ତୁ ସେ ଧନରେ ଶାନ୍ତି ଥାଏ। ଆପଣମାନେ ଶୁଣିଥିବେ ଗୁରୁଜନଙ୍କଠୁ କହନ୍ତି, ପାପ ଧନର ପାପରେ ଯାଏ। ସେଇଭଳି ଯେଉଁ ଧନ ପରିଶ୍ରମରେ ମିଳିଥାଏ ସେ ଧନ ଉଚିତ କାର୍ଯ୍ୟରେ ଲାଗିଥାଏ। ସେଥିପାଇଁ କୁହାଯାଏ, ଯିଏ ଯେଉଁଭଳି କାର୍ଯ୍ୟ କରେ ସେ ସେହିଭଳି ଫଳ ପାଇଥାଏ। ଏହାର ଅର୍ଥ, ଯଦି ଆପଣ ଭଲ କାର୍ଯ୍ୟ କରିବେ ଭଲ ଫଳ ମିଳିବ, ଯଦି ଆପଣ ଖରାପ କାର୍ଯ୍ୟ କରିବେ ଖରାପ ଫଳ ମିଳିବ। ଦର୍ଶକ ବନ୍ଧୁ, ଜାଣନ୍ତୁ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ମଣିଷର କର୍ମକୁ ନେଇ। ଭଗବାନ ମଣିଷକୁ ଖରାପ କାମ ପାଇଁ କେବେ କହିନଥାନ୍ତି। ଲୋକ ନିଜେ ମୋହରେ ଆସି, ରାଗରେ ଆସି ଖରାପ କର୍ମ ସୃଷ୍ଟି କରିଥାଏ। ଭଗବାନ କହୁଛନ୍ତି, ମଣିଷ ଶରୀରକୁ ଯେତେ ସୁଖ ଦିଅ କିନ୍ତୁ ତାର ଇଚ୍ଛା କେବେ ପୁରା ହେବ ନାହିଁ। ଲୋକ କ୍ରୋଧରେ ଆସି ନିଜର ଖରାପ କର୍ମ ସୃଷ୍ଟି କରିଥାନ୍ତି। ଭଗବାନ ଅର୍ଜୁନକୁ କହୁଛନ୍ତି, ନିଜର ଶରୀର ନଷ୍ଟ ହେବା ପୂର୍ବରୁ ଯଦି କ୍ରୋଧକୁ ଆୟତରେ ନ ଅଣାଯାଏ ତାହେଲେ ବହୁତ ଅସୁବିଧାର ସାମ୍ନା କରିବ ମଣିଷ। ଶ୍ରୀକୃଷ୍ଣ କହୁଛନ୍ତି, ଏ ଇନ୍ଦ୍ରିୟ, ମନ, ବୁଦ୍ଧି, ଇଚ୍ଛା, ଆଶା, ଡର ଆଉ କ୍ରୋଧ ହିଁ ତୋର ଶତ୍ରୁ, ଏସବୁକୁ ତ୍ୟାଗ କର। ଦର୍ଶକ ବନ୍ଧୁ, ଆମ ଶରୀର ସବୁବେଳେ ରିଲାକ୍ସ କରିବା ପାଇଁ ଚାହିଁଥାଏ, କାହିଁକି ନା ବାଇ ନେଚର ଶରୀର ଏକ ନିର୍ଜୀବ ଜୀବ। ଏଥିରେ ଆତ୍ମା ନଥିଲେ ଏ ନିର୍ଜୀବ। କିନ୍ତୁ ମଣିଷ ଭାବିଥାଏ, ଏ ତ ମୋ ଶରୀର, ଇଏ ମୋର ଆଖି, ଇଏ ମୋର ହାତ, ଆଉ ମୋ ଶରୀର ମୋତେ ଶୋଇବା ପାଇଁ କହୁଛି। ଏହାର ଅର୍ଥ ଇଏ କି ଆପଣଙ୍କ ଶରୀର ଉପରେ ଆପଣଙ୍କର ମାଇଣ୍ଡର କିଛି ଆୟତ୍ତ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଏ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।